ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍ 2240କୁ। ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ। ତେବେ ଆଜି ଆମେମାନେ ଡିସ୍କସନ୍ କରିବା ଆଜିର ନ୍ୟୁଜ୍ ଅପଡେଟ୍ ଯାହାକି ରହିଛି। ତେବେ ପ୍ରଥମେ ଆମେମାନେ ଦେଖିବା ଯେ ଓଡ଼ିଆ ପକ୍ଷ 2026 ବର୍ତ୍ତମାନ ଚାଲିଛି, ତୁମେମାନେ ଜାଣିଛ। ତ ଆଜି ବା 2 ଆଉ 3 ଅପ୍ରେଲକୁ ପାରମ୍ପରିକ ପୋଷାକ ପରିଧାନ ଦିବସ ରୂପରେ ପାଳନ କରାଯାଉଛି। ଆମର ପୋଷାକ ଆମର ପରିଚୟ। ତ ଆମ ଉତ୍କଳୀୟ ପରମ୍ପରାର ପ୍ରତୀକ ଆମ ସମୃଦ୍ଧ ହସ୍ତତନ୍ତ ବସ୍ତ୍ର ପରିଧାନ କରି ସ୍ୱାଭିମାନୀ ଓଡ଼ିଆ ଅସ୍ମିତାର ଅଂଶ ହୁଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ତଥା ଓଡ଼ିଶାର ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଆୟୋଜନଟି ଆୟୋଜିତ ହୋଇଛି। ଦେନ୍ ଆମେମାନେ ଦେଖିବା ଯେ ଆଭାସୀ ମାଧ୍ୟମରେ ରାଜ୍ୟସ୍ତରୀୟ ଅଙ୍ଗନୱାଡ଼ି କେନ୍ଦ୍ର ସମୂହର ଶୁଭ ଉଦ୍ଘାଟନ ଘଟିଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମୁଖ୍ୟମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକଙ୍କର କରକମଳରେ 2 ଅପ୍ରିଲ ମାନେ ଆଜି ମଧ୍ୟାହ୍ନ 12ଟାରେ ଆୟୋଜିତ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଛି ଏହି ଆୟୋଜନଟି। ଦେନ୍ ଆମେମାନେ ଦେଖିବା ଯେ ସ୍ୱଗଣନା ତଥା ତୁମେମାନେ ଜାଣିଥିବ ଆମର ଜନଗଣନା ଆରମ୍ଭ ହୋଇସାରିଛି। ତ ଜନଗଣନା ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଛି, ଯାହାକି ସ୍ୱଗଣନା ତଥା ଡିଜିଟାଲି ବା ଡିଜିଟାଲ ସ୍ୱଗଣନାରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତଥା ପ୍ରମୁଖ ରାଜନେତା ବୁଧବାର 2027 ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରି ନିଜର ସ୍ୱଗଣନା ସମ୍ପୂର୍ଣ୍ଣ କରିଛନ୍ତି। ତ ଏଇଠି ତୁମେମାନେ ଦେଖିପାରୁଥିବ, ଶ୍ରୀମତୀ ମୁର୍ମୁ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଠାରେ ସ୍ୱଗଣନା କରୁଛନ୍ତି। ତ ଏଇଠି ତୁମେମାନେ ଦେଖିପାରୁଥିବ, ଡିଜିଟାଲ ସ୍ୱଗଣନାରେ 16ରୁ ଘରକୁ ଘର ବୁଲି ଜନଗଣନା କରାଯିବ। ତ ରାଜ୍ୟରେ ବୁଧବାରଠାରୁ ଆରମ୍ଭ ହୋଇଛି ଡିଜିଟାଲ ସ୍ୱଗଣନା। ରାଜ୍ୟର ପ୍ରଥମ ନାଗରିକ ତଥା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଡିଜିଟାଲ ସ୍ୱଗଣନାରେ ତଥା ଡିଜିଟାଲ ରାଜ୍ୟର ଯେଉଁ ଜନଗଣନା ରହିଛି ସେଥିରେ ସାମିଲ ହୋଇଛନ୍ତି। ମୋବାଇଲ ଏବଂ କମ୍ପ୍ୟୁଟର ମାଧ୍ୟମରେ ରାଜ୍ୟପାଳ ଲଗ୍ଇନ୍ କରି 33ଟି ପ୍ରଶ୍ନର ଉତ୍ତର ରଖିଛନ୍ତି। ଡିଜିଟାଲ ସ୍ୱଗଣନା ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ ଏହାର ପ୍ରକ୍ରିୟା ସମ୍ପର୍କରେ ଆଞ୍ଚଳିକ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣଙ୍କୁ ପଚାରି ବୁଝିଛନ୍ତି। ତ ଏହିଭଳି ଭାବରେ ଆମ ଦେଶବ୍ୟାପୀ ସ୍ୱଗଣନା ଆରମ୍ଭ ହୋଇଛି। ଦେନ୍ ଆମେମାନେ ଦେଖିବା କେବେଠୁ ଆରମ୍ଭ ହେବ ସକାଳୁଆ ସ୍କୁଲ। ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ ଦାବି କଲା ଶିକ୍ଷକ ସଂଘ। ତ 2026-27 ଶିକ୍ଷାବର୍ଷ ଆଜିଠାରୁ ତଥା 2 ଏପ୍ରିଲ ଗୁରୁବାରଠାରୁ ଆରମ୍ଭ ହେଉଛି, ତୁମେମାନେ ସମସ୍ତେ ଜାଣିଛ। ତ ଅଲରେଡ଼ି ଆମର ସ୍କୁଲ ଫିଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କେବେ ସକାଳୁଆ ସ୍କୁଲ ହେବ ସେ ନେଇ କୌଣସି ପ୍ରକାରର ଚିଠା ଆମକୁ ମିଳିନାହିଁ। ତ 2026-27ର ଶିକ୍ଷାବର୍ଷ ଗୁରୁବାରଠାରୁ ଆରମ୍ଭ ହେଉଥିବା ବେଳେ ବିଦ୍ୟାଳୟ ସକାଳୁଆ ହେବ ନା ଦିନ 10ଟାରୁ ପାଠପଢ଼ା ଆରମ୍ଭ ହେବ, ସେ ନେଇ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ମାର୍ଚ୍ଚ ଓ ଏପ୍ରିଲ ମାସରେ ସକାଳ 6:30ଟାରୁ 11ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରିବାକୁ ସମୟ ନିର୍ଘଣ୍ଟ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ କୌଣସି ପ୍ରକାରର ନିର୍ଦ୍ଦେଶାବଳୀ ଜାରି ହୋଇନଥିବାରୁ ଶିକ୍ଷକ ତଥା ଅଭିଭାବକଙ୍କ ମନରେ ଚିନ୍ତା ବଢ଼ିଛି। ଅନେକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ତଥା ଡିଇଓ ମାନେ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ମିଳିନଥିବା ଦର୍ଶାଇ ପୂର୍ବପରି 10ଟାରୁ ହିଁ ପାଠପଢ଼ା ହେବ ବୋଲିକା ଅଲିଖିତ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ଏହିଭଳି ଭାବରେ ବର୍ତ୍ତମାନ ଆଜିର ଯେଉଁ କ୍ଲାସ୍ ହେଉଛି ପିଲାଙ୍କର 10ଟା ଠାରୁ ହିଁ ଆରମ୍ଭ ହୋଇଛି, ସକାଳ 6:30ଟାରୁ ଆରମ୍ଭ ହୋଇନାହିଁ। ତେବେ ଏ ନେଇ କେବେ ହେବ ସକାଳୁଆ ସ୍କୁଲ, ସେ ନେଇ ନିର୍ଦ୍ଦେଶନାମାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିନା ବହିରେ ଶିକ୍ଷାବର୍ଷ। ସ୍କୁଲ ଫିଟା ହେଇଗଲା, ଆଜିଠାରୁ ସ୍କୁଲ ଫିଟିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଶିକ୍ଷାବର୍ଷର ବହି ମିଳିନାହିଁ। ତା ସହିତ ଅନ୍ୟପକ୍ଷରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କର ନାମଲେଖା ପାଇଁ ମଧ୍ୟ ହେବାକୁ ଥିବା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପ୍ରଶାସନିକ କାରଣରୁ 2 ତାରିଖ ବଦଳରେ 4 ତାରିଖରେ କରାଯିବାକୁ ନିଷ୍ପତ୍ତି କରାଯାଇଛି। ବହି ତ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ବିନା ବହିରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ରାତି ପାହିଲେ ନୂଆ ଶିକ୍ଷାବର୍ଷ ବା ଆଜିଠାରୁ ନୂଆ ଶିକ୍ଷାବର୍ଷ, ନୂଆ ଶ୍ରେଣୀରେ ନୂତନ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ପଢ଼ିବେ ବା ପଢ଼ିବାକୁ ଯାଉଛନ୍ତି। ଏଥିପାଇଁ ସରକାରୀ ଓ ଘରୋଇ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି।
କିନ୍ତୁ ପ୍ରବେଶ ଉତ୍ସବଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ଆମେ ଜାଣୁଛେ। ହେଲେ ପିଲାଙ୍କ ନିକଟରେ ପାଠ୍ୟପୁସ୍ତକ କାହିଁ? ପାଠ୍ୟପୁସ୍ତକ ଏପର୍ଯ୍ୟନ୍ତ ମଧ୍ୟ ପିଲାମାନେ ପାଇନାହାନ୍ତି। ଉଭୟ ରାଜ୍ୟ ସରକାର ଓ ଏନ୍ସିଇଆରଟି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରି ନାହିଁ। ବଜାରରେ ବିକ୍ରି ହେଉଥିବା ବହି ମଧ୍ୟ ମିଳୁନି। ବିଗତ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ଏନ୍ସିଇଆରଟିର ବହି ବାହାରୁ କିନା ସମସ୍ତେ ତ କିଣିକି ନେଇ ଆସିବେ, କିନ୍ତୁ ସେଥିରେ ନାହିଁ। କିନ୍ତୁ ସମସ୍ତଙ୍କୁ କିଭଳି ଭାବରେ ବହି ମିଳିବ? କାରଣ ଯେହେତୁ ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି, ସମସ୍ତେ ପୁରୁଣା ବହି ତ ଆଣିକି ପଢ଼ିପାରିବେ ନାହିଁ ଯେ ବିନା ବହିରେ ବର୍ତ୍ତମାନ କେମିତିକା ପଢ଼ିବେ? ସମ୍ପୂର୍ଣ୍ଣ ସିଲାବସ୍ ଚେଞ୍ଜ ହେଇଯାଇଛି। କେବଳ ଆମେମାନେ ଯଦି ଦେଖିବା, କିଛିଟା ଆପ୍ରେ ଆଭେଲେବଲ୍ ଅଛି, ଯାହାକି ସମସ୍ତଙ୍କ ପାଇଁ, ମାନେ ସ୍କୁଲକୁ ଫୋନ୍ ନେଇକି ତ ସମସ୍ତେ ଯିବେନି ନା, ତ ଆପ୍ରେ ଆଭେଲେବଲ୍ ହେଇଗଲାଣି ନୂଆ ବହି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କୁଲମାନଙ୍କରେ ଆଭେଲେବଲ୍ ନାହିଁ ବହି। ତେବେ କେମିତି ଆରମ୍ଭ ହେବ ଏଇ ନୂତନ ଶିକ୍ଷାବର୍ଷ? ତାପରେ ଆମେମାନେ ଦେଖିବା, 2036 ସୁଦ୍ଧା ଓଡ଼ିଶା ଦାଦନମୁକ୍ତ ହେବା ନିଶ୍ଚିତ। ମେଟ୍ରୋ ପ୍ରକଳ୍ପର ପୁନର୍ବିଚାର ହେଉଛି, ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ। ତ 2-3 ବର୍ଷରେ ଆସିବାକୁ ଯାଉଛି ବିରାଟ ପରିବର୍ତ୍ତନ, ଅନୁଭବ କରିପାରିବେ ରାଜ୍ୟବାସୀ। ଏହା ନେଇ ମନମୋହନ ମତବ୍ୟକ୍ତ କରିଛନ୍ତି। ତ ନୂଆ ସରକାରକୁ କ୍ଷମତାକୁ ଆସିବାର 22 ମାସ ପୂରିଛି। ଅଧିକାଂଶ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି। 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 15 ଜଣ ପ୍ରଥମ ଥର ଲାଗି ମନ୍ତ୍ରୀ ହୋଇଛନ୍ତି। ଏହା ଭିତରେ ସେମାନେ କିଛି ଅଭିଜ୍ଞତା ହାସଲ କରିସାରିଲେଣି। ଏହାକୁ ଆଧାର କରି ସରକାର ବିଭିନ୍ନ କାର୍ଯ୍ୟକ୍ରମ ସହ ଆଗକୁ ବଢ଼ୁଛନ୍ତି। ନିର୍ବାଚନୀ ସଂକଳ୍ପପତ୍ରରେ ବିଜେପି ଯାହା ପ୍ରସ୍ତୁତି ତଥା ପ୍ରତିଶ୍ରୁତି ଦେଇଥିଲା, ତାହାକୁ ପାଳନ କରିବା ଲାଗି ଚେଷ୍ଟା ଜାରି ରହିଛି। ଆସନ୍ତା 2-3 ବର୍ଷ ମଧ୍ୟରେ ରାଜ୍ୟରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଲୋକମାନେ ଏହାର ଅନୁଭବ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ସାଂସଦ ମନମୋହନ ସାମଲ। ଆଜି ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ସମ୍ବାଦ ଭବନରେ ଆୟୋଜିତ ହୋଇଥିଲା ଦୃଷ୍ଟିରେ 2036। ମାନେ 2026 ବର୍ତ୍ତମାନ ଚାଲିଛି, 10 ବର୍ଷ ମଧ୍ୟରେ କିଭଳି ଭାବରେ ଓଡ଼ିଶାରୁ ଦାଦନ ହଟିଯିବ, ଦାଦନ ମୁକ୍ତ ହେବ 2036 ସୁଦ୍ଧା, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ନୂଆ ସରକାର ରାଜ୍ୟର 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚାଷୀର ରୋଜଗାରକୁ ଦ୍ୱିଗୁଣିତ କରିବା, କୃଷିଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହନ ଦେବା ତଥା 5 ବର୍ଷରେ 75,000 କିମି ରାସ୍ତା ନିର୍ମାଣ, IT hub ନିର୍ମାଣ, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଛି। ତ ଏହିଭଳି ଭାବରେ 2036 ସୁଦ୍ଧା ଓଡ଼ିଶା କିଭଳି ଦାଦନମୁକ୍ତ ହେବ, ସେ ନେଇ କାର୍ଯ୍ୟକ୍ରମ ଚାଲିଛି। ତ ଏହି ଅବସରରେ 60 ବର୍ଷରେ ପୌରୁଷର ଲୋଗୋ ଉନ୍ମୋଚିତ ହୋଇଥିଲା। ପୌରୁଷର ସମ୍ପାଦକ ଅସିତ ମହାନ୍ତି, ସାଂସଦ ମନମୋହନ ସାମଲ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଓ ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ଉପସ୍ଥିତ ଥିଲେ। ତ କନକ ନ୍ୟୁଜ୍ର ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତା ସହିତ ତୁମେମାନେ ଏଠି ଦେଖିପାରୁଥିବ, ତୃତୀୟରୁ ଅଷ୍ଟମ ଶ୍ରେଣୀ ସିବିଏସ୍ଇର ସିଟି ଓ ଆଇଇ ପାଠ୍ୟକ୍ରମ ଆରମ୍ଭ ହେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ 2026-27 ଶିକ୍ଷାବର୍ଷର ପ୍ରଥମ ଦିନ ବୁଧବାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇର ନୂତନ କମ୍ପ୍ୟୁଟେସନାଲ ଥିଙ୍କିଂ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ସିଟି ଏବଂ ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାଠ୍ୟକ୍ରମ ଜାତୀୟ ଶିକ୍ଷାନୀତି 2020ର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏନ୍ସିଇଆରଟିର ତ ସେଇ ତୃତୀୟରୁ ଅଷ୍ଟମ ଶ୍ରେଣୀ ସିବିଏସ୍ଇ ବହି ତୁମେମାନେ ଦେଖୁଛ। ସେଇଭଳି ଭାବରେ ଆମର ଯେତେବେଳେ ବିଏସ୍ଇର ବହି ଆସିବ, ତୁମେମାନେ ଦେଖିପାରିବ, 2020ର ଯେଉଁ ଶିକ୍ଷାନୀତି ଆମର ରହିଛି, ତାକୁ ହିଁ ବେସ୍ କରିକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ସବୁ ବହିର ସିଲାବସ୍କୁ ଚେଞ୍ଜ କରିଦିଆଯାଇଛି, ଯାହାଫଳରେ କି ଛୋଟ ଛୋଟ ଛୁଆମାନେ କିଭଳି ଭାବରେ ଭଲସେ ପଢ଼ିପାରିବେ, ସେ ନେଇ ଧ୍ୟାନ ଦିଆଯାଇଛି। ଓକେ, ତ National Council of Educational Research and Training, NCERT ସହଯୋଗରେ ବିକଶିତ ଏହି ପାଠ୍ୟକ୍ରମ ସିବିଏସ୍ଇ ବିଦ୍ୟାଳୟ ବ୍ୟବସ୍ଥାରେ ସଂରଚିତ ଏଆଇ ଶିକ୍ଷାକୁ ବ୍ୟାପକ ଭାବରେ ପ୍ରଚଳନ କରିବ। ଓକେ, ସେମ୍ ଜିନିଷ ଏଇଠି ବି ସିବିଏସ୍ଇର ସିଟି ଓ ଆଇଇ ପାଠ୍ୟକ୍ରମର ଶୁଭାରମ୍ଭ ଘଟିଛି ବୋଲିକା ତୁମେମାନେ ଜାଣିଲ। ଦେନ୍ ରହିଛି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଗାମୀ 10 ବର୍ଷ ସଂକଳ୍ପର ଦଶକ। ମାନେ 1936ରେ ଗଠିତ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଏକ ନୂଆ ଦିଗ ଦେଖାଇଥିଲା। ପରବର୍ତ୍ତୀ ସମୟରେ ଦେଶର ଅନ୍ୟାନ୍ୟ ରାଜ୍ୟ ଗଠନ ପାଇଁ ପଥପ୍ରଦର୍ଶକ ହୋଇଥିଲା ବୋଲି 91ତମ ଓଡ଼ିଶା ରାଜ୍ୟ ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ 90 ବର୍ଷ ପୂରା ହୋଇଛି ଉତ୍କଳ ଦିବସକୁ।
2036 ବେଳକୁ 100 ବର୍ଷ ପୂର୍ତ୍ତି ହେବ। ତ ଏବେ 2026 ଚାଲିଛି, ଆଉ ମାତ୍ର 10 ବର୍ଷ ରହିଲା ପୂର୍ତ୍ତି ପାଇଁ। ତ ଏଇ ଯେଉଁ 10 ବର୍ଷକୁ 10 ବର୍ଷ ସଂକଳ୍ପର ଦଶକ ବୋଲି କୁହାଯାଇଛି। ତେବେ କ'ଣ ପାଇଁ କୁହାଯାଇଛି? 2036 ସୁଦ୍ଧା ଅର୍ଥନୀତିକୁ 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1500 ବିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି ଓଡ଼ିଶା। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆଜି ପ୍ରତ୍ୟେକ ଓଡ଼ିଆ ସମର୍ପିତ ମନୋଭାବ ନେଇ ଆଗକୁ ବଢ଼ୁଛନ୍ତି। ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ ଓ ଗରିବ ଲୋକଙ୍କ ସଶକ୍ତିକରଣ ସରକାରଙ୍କର ପ୍ରାଥମିକତା ବୋଲି ମୋହନ ଚରଣ ମାଝୀ ଦର୍ଶାଇଛନ୍ତି। ତ ଏ ନେଇ ରାଜ୍ୟର ବିକାଶ ସହ ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ ରଖିବାର ଆବଶ୍ୟକତା ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷକୁ ସଂକଳ୍ପର ଦଶକ ଭାବେ ଚିହ୍ନଟ କରି ସମସ୍ତଙ୍କୁ ସମୃଦ୍ଧ ଓଡ଼ିଶା ଗଠନରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ଦେନ୍ ଆମେମାନେ ଦେଖିବା ଯେ ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଯେ ଓଡ଼ିଶାରେ 91 ଲକ୍ଷ ଛାତ୍ରଛାତ୍ରୀ ପାଉଛନ୍ତି ସ୍ୱତନ୍ତ୍ର ସହାୟତା। କେଉଁମାନେ ପାଉଛନ୍ତି ନା ରାଜ୍ୟରେ ପ୍ରାୟ 91 ଲକ୍ଷ ସ୍ୱତନ୍ତ୍ର ଆବଶ୍ୟକତା ସମ୍ପନ୍ନ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 2024-25 ଶିକ୍ଷାବର୍ଷରେ ସେମାନଙ୍କ ସହାୟତା ପାଇଁ ସମଗ୍ର ଶିକ୍ଷା ଯୋଜନାରେ ପ୍ରାୟ 53 କୋଟି ଟଙ୍କା ଆବଣ୍ଟନ କରାଯାଇଥିବା ବେଳେ ପ୍ରାୟ 25.65 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶେଷ 3 ବର୍ଷରେ ରାଜ୍ୟରେ ସ୍ୱତନ୍ତ୍ର ସହାୟତା ପାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଥିବା ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜୟନ୍ତ ଚୌଧୁରୀ କହିଛନ୍ତି। ଓକେ, ତ ଏଇଠି ତୁମେମାନେ ଦେଖିପାରୁଥିବ, ଏକଲବ୍ୟ ପୁରସ୍କାର 2026 ପାଇଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇମ୍ଫା ଗ୍ରୁପ୍ ପରିଚାଳିତ ବା Indian Metals Public Charitable Trust Impact ତରଫରୁ ସମ୍ମାନଜନକ 34ତମ ଏକଲବ୍ୟ ପୁରସ୍କାର 2026 ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏକଲବ୍ୟ ପୁରସ୍କାର ହେଉଛି ଓଡ଼ିଶାର ଉତ୍କୃଷ୍ଟ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ବାର୍ଷିକ କ୍ରୀଡ଼ା ପୁରସ୍କାର। ଏହି ପୁରସ୍କାର ରାଶି 7 ଲକ୍ଷ ଟଙ୍କା ଥିବାବେଳେ ମୁଖ୍ୟ ପୁରସ୍କାର ବ୍ୟତୀତ ଦୁଇ ଉପବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଏ, ଯାହାର ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ସରି, 1,50,000 ଟଙ୍କା ଲେଖାଏଁ ରହିଛି। ଗତ 2 ବର୍ଷ ଏପ୍ରିଲ 1, 2024ରୁ 31 ମାର୍ଚ୍ଚ 2026 ମଧ୍ୟରେ ରାଜ୍ୟସ୍ତରୀୟ, ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଏଥିପାଇଁ ଆବେଦନ ସୁଯୋଗ ଦିଆଯାଇଥାଏ ବୋଲି ଏକଲବ୍ୟ ପୁରସ୍କାର କମିଟି ଆବାହକ ଅଶ୍ୱିନୀ ପ୍ରସାଦ ମହାନ୍ତି ସୂଚନା ଦେଇଛନ୍ତି। ଦେନ୍ ଆମେମାନେ ଦେଖିବା, ଓଡ଼ିଶା ଦିବସରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଭୁବନେଶ୍ୱର ହେବ ଗ୍ରେଟର ଭୁବନେଶ୍ୱର। 1936 ମସିହାରେ ଗଠିତ ଓଡ଼ିଶା ରାଜ୍ୟ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଏକ ନୂଆ ଦିଗ ଦେଖାଇଥିଲା। ପରବର୍ତ୍ତୀ ସମୟରେ ଦେଶର ଅନ୍ୟାନ୍ୟ ରାଜ୍ୟ ଗଠନ ପାଇଁ ପଥ ପ୍ରଦର୍ଶକ ମଧ୍ୟ ହୋଇଥିଲା ବୋଲି 91ତମ ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟ ଓ ବିଶ୍ୱର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ସମସ୍ତ ଓଡ଼ିଆଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ଏହି ସ୍ୱର୍ଣ୍ଣିମ ଇତିହାସ ତଥା ପାଇକ ବିଦ୍ରୋହ ଓ ଭାଷା ଆଧାରିତ ଆନ୍ଦୋଳନର ଗୌରବକୁ ଉଲ୍ଲେଖ କରିଛନ୍ତି। ଓକେ, ତ ନିଜ ଅଭିଭାଷଣରେ ସେ କହିଥିଲେ ଯେ 2036ରେ ଓଡ଼ିଶା 100 ବର୍ଷ ପୂରଣ କରିବା ସମୟରେ ରାଜ୍ୟକୁ ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ। 2036 ସୁଦ୍ଧା ଅର୍ଥନୀତିକୁ 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1500 ବିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ଆମେମାନେ ଟିକେ ଆଗରୁ ମଧ୍ୟ ଜାଣିଲେ। ତ ଏହି ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟନ କରାଯାଇଥିଲା। ଏହା ସହ ରାଜ୍ୟସ୍ତରରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ସହ ମାନପତ୍ର ଓ ରେଡ୍କ୍ରସ୍ ପକ୍ଷରୁ ଆଠ ଜଣଙ୍କୁ 25,000 ଟଙ୍କା ଅର୍ଥରାଶି ଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହିଳା, କୃଷକ, ଆଦିବାସୀ ଓ ଗରିବ ଲୋକଙ୍କ ସଶକ୍ତିକରଣ ସରକାରଙ୍କ ପ୍ରାଥମିକତା ହେବ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ସହାୟତା ପାଉଥିବା ସହ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଝିଅମାନଙ୍କ ଶିକ୍ଷାକୁ ପ୍ରୋତ୍ସାହନ ଦେବ ବୋଲି ସେ କହିଛନ୍ତି। ଇକୋ କ୍ଲବ ଗଠନ ତଥ୍ୟ ଶିକ୍ଷା ବିଭାଗରେ ନାହିଁ। ଆରଟିଆଇରେ ଆବେଦନ ସତ୍ତ୍ୱେ ଲୁଚକାଳି ଖେଳିଲେ। କିଚେନ୍ ଗାର୍ଡେନର ହିସାବ ଦେବାକୁ ମଧ୍ୟ ଥତମତ। ଜାତୀୟ ସବୁଜ ବାହିନୀ ବାବଦ ଅର୍ଥ ବିନିଯୋଗ ନେଇ ସନ୍ଦେହ। ଏସବୁ କିଛି ସମସ୍ତେ ଖାଇକି ବସିଛନ୍ତି ଯେମିତି ଲୁଚିକି, ଏଇଭଳିଆ ଦୃଶ୍ୟମାନ ହେଉଛି ଏଇ ଇକୋ କ୍ଲବ ଗଠନ ନିମିତ୍ତ। ଠିକ୍ ଅଛି, ନେକ୍ସଟ ରହିଛି, ତୁମେମାନେ ଦେଖିବ, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପକ୍ଷରୁ extension of the deadline for not interested for the post of ସେବକ ସେବିକା। ଏଠି ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ତୁମେମାନେ ନିହାତି ଦେଖିପାରିବ। ତା ସହିତ ଭୁବନେଶ୍ୱରରେ ଖୋଲିଲା ଗ୍ଲୋବାଲ ଭିସା ଆବେଦନ କେନ୍ଦ୍ର। ସହଜ ହେବ ଓଡ଼ିଶାବାସୀଙ୍କ ବିଦେଶ ଯାତ୍ରା, ମୁଖ୍ୟମନ୍ତ୍ରୀ ଏହା ଦର୍ଶାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମିଳିବ 10 ଦେଶ ପାଇଁ ଭିସା। ତ ଭିସା ପାଇଁ ଯେଉଁ ଆମକୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିଥିଲା, ବର୍ତ୍ତମାନ ସେଟା ଭୁବନେଶ୍ୱରରେ ତୁମେମାନେ ପାଇପାରିବ। ଓକେ, ଦେନ୍ ଆମେମାନେ ଦେଖିବା, ମୂଲ୍ୟବୋଧ ଆଧାରିତ ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟପାଳଙ୍କ ଆହ୍ୱାନ ହେଇଛି। ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି ଲୋକଭବନରେ ଓଡ଼ିଶା ଦିବସ ଅବସରରେ।
ଉଚ୍ଚଶିକ୍ଷାନୁଷ୍ଠାନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ସହାୟକ ଉପକରଣ। ରାଜ୍ୟର ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟୟନରତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସହାୟକ ଉପକରଣ ପ୍ରଦାନ କରାଯିବ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତିନୋଟି ହ୍ୱିଲ୍ ଚେୟାର ଦିଆଯିବ। ଏନେଇ ଏସ୍ଓପି ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଆଞ୍ଚଳିକ ଶିକ୍ଷା ଉପନିର୍ଦ୍ଦେଶକଙ୍କୁ ଜିଲ୍ଲା ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲା ନୋଡାଲ ଅଧିକାରୀମାନେ ନିଜ ଜିଲ୍ଲାରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହାୟକ ଉପକରଣ ବଣ୍ଟନ କରିବେ ଏବଂ ଏହାର ରିପୋର୍ଟ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରିବେ। ତ ଏନେଇ ଏସ୍ଓପି ଜାରି କରାଯାଇଛି। ତ ସାଙ୍ଗମାନେ, ଏଇଠି ତୁମେମାନେ ନଜର ଦିଅ ଯେ ଆମର ଓଟିଇଟିର କମ୍ପ୍ଲିଟ୍ କୋର୍ସ ତୁମମାନଙ୍କ ଲାଗି ଆସିଛି, ଯେଉଁଟାକି ପେପର 2 ସାଇନ୍ସ ଆର୍ଟ୍ସର ରହିବା ସହିତ କମ୍ପ୍ଲିଟ୍ କୋର୍ସ ପେପର 1ର ମଧ୍ୟ ଦିଆଯାଉଛି। ସେଥିରେ କମ୍ପ୍ଲିଟ୍ ସିଲାବସ୍ କନସେପ୍ଟ କ୍ଲାସେସ୍ ରହିଛି, MCQ revision classes ରହିଛି, pedagogy in English and Odia both ଲାଙ୍ଗୁଏଜରେ pedagogy available ରହିଛି, PYQs ମଧ୍ୟ ରହିଛି ପ୍ରାକ୍ଟିସ୍ ଲାଗି, ତା ସହିତ ନୋଟ୍ସ ଏବଂ ଇ ବୁକ୍ ମଧ୍ୟ ସେଥିରେ ଇନକ୍ଲୁଡ୍ ରହିଛି। ତ ତୁମେମାନେ ଯଦି ଚାହୁଁଛ କମ୍ପ୍ଲିଟ୍ କୋର୍ସ ପରଚେଜ୍ କରିବା ଲାଗି, ତେବେ ନିହାତି ଭାବରେ ଆମର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଇ ତାର ଡିଟେଲ୍ସ ମଧ୍ୟ ତୁମେମାନେ ଦେଖିପାରିବ। ସବୁ ଲିଙ୍କ୍ ଆଭେଲେବୁଲ୍ ରହିଛି ଏବଂ ନିହାତି ଭାବରେ ସେଥିରେ ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବ। ତେବେ ବର୍ତ୍ତମାନର ଆମର ଏଇ ଆଜିର ନ୍ୟୁଜ୍ ଅପଡେଟ୍କୁ ଏଇଠି ରଖୁଛି। I Hope କି ତୁମେମାନେ ନିହାତି ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବ ଏନେଇ। ତେବେ ବର୍ତ୍ତମାନର ଏଇ ଡିସ୍କସନ୍ଟିକୁ ଏଇଠି ରଖୁଛି। Thank you.